ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ ବ୍ଲଗ୍ସ ନେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଏଇଟା ଦେଖୁନ୍, ଆଜି ଆମେ ଭୁବନେଶ୍ଵର ବାହାରିଛୁ, ତ ହେଥିର୍ଲାଗି ମୁଇଁ ସବୁ ଏଇଟା ପ୍ୟାକିଂ କରୁଛେ। ଆଉ ମୁଇଁ ରେଡ଼ି ହେଇ ସାରିଲି ନା, ଏମାନେ ରେଡ଼ି ନେଇ ହେବାର୍ ତ ହାତ ମୁହଁ ଧୋଇକରି ଆସିଲେ ନା, ରେଡ଼ି ହେବେ ଏବେ। ଆଉ ସାନୁ ସୁମି ବି ରେଡ଼ି ହେଇ ସାରିଲେ ନା, ଆଉ ମୋର ପ୍ୟାକିଂ କରା ବି ସରିଲା। ବ୍ୟାଗ୍ ପତ୍ର ମାନେ ସବୁ ବାହାର କଲି ନା, ଏବେ ଯିମୁ ଭୁବନେଶ୍ଵର। ଆଉ ଏମାନେ କହୁଛନ୍ ମୋର ଚାର୍ଜର ନେଇ ରଖଲାର୍ କେ ବୋଲିକରି, ତ ମୁଇଁ ଭୁଲି ଯାଇଥିଲି ତାଙ୍କର ଚାର୍ଜର ରଖବାର୍ ଲାଗି। ତ ଏଇଟା ମୁଇଁ ଚାର୍ଜର ଆନି ଗଲି। ଆଉ ଏଇଟା ଆମେ ରାସ୍ତାନେ ଅଛୁ,
ଇଟା ଆମେ ବସ୍ ନାଇଁ ଆସବାର୍ ତା, ତ ରାସ୍ତା ନାଇଁ ଏଇଟା ଅଟକିଛେ।
ବସ୍ନେ ଯିମୁ ଭୁବନେଶ୍ଵର, ତ ବସ୍ ନେଇ ଆସବାର୍ ତା, ହେଥିର୍ ଲାଗି 5-10 ମିନିଟ୍ ଅଟକିଛୁ।
ଭୁବନେଶ୍ଵର ବାହାରିଛେ। ବାବୁ ଆର୍ ମୁଇଁ ଅଛୁ, ସୁମି ନାଇଁ ଆସବାର୍ ତା।
ତାପରେ ବସ୍ ବି ଆସିଗଲା ନା। ଆଉ ଏଇଟା ଆମେ ପହଞ୍ଚି ଗଲୁ ନା ଭୁବନେଶ୍ଵର। ଆଉ ଏଇଟା ଟାଇମ୍ ହେଇଛେ 5 ବାଜିଛେ, ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛେ। ଆଉ ରାତିନେ ବର୍ଷା ହଉଥିଲା, ତ ହେଥିର୍ ଲାଗି ବାଦଲ ବି ପୁରା ଢାକି ଦେଇଛେ, ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛେ। ଆଉ ଏଇଟା ଆମେ ରୁମ୍କେ ଯିବା ଲାଗି ବାହାରଲୁ। ଆଉ କେନ ରହିମୁ, କାଣା କରମୁ, ସେଟା ସବୁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲନ୍, କେନ ରହିମୁ ଯେ ସେଟା ଆପଣମାନଙ୍କୁ ଦେଖାବି। ଆଉ ଇନ ରହିମୁ, ଚନ୍ଦ୍ରକଳା ଗେଷ୍ଟ ହାଉସ୍ନେ ରହିମୁ। ରୁମ୍ ବି ମିଲିଗଲା। ଆଉ ଏବେ ଗେଟ୍ ବାହାରେ ଅଛୁ, ରୁମ୍ ଭିତରେ ନେଇ ପଶବାର୍ ତା। ଆଉ ରୁମ୍ ଭିତରେ ଆସିଗଲୁ ନା। ସାନୁ ସୁମି ବେଡ୍ ଉପରେ ବସିଛନ୍ ଆଉ ବାବୁ ଟିଭି ଚଲାଲା ନା। ଆଉ ପାଣି ଲାଗି କୁହା ହେଇଥିଲା, ତ ଏଇଟା ପାଣି ଆନିଦେଲେ ନା। ଆଉ ଏଇଟା ଏବେ ବାବୁ ବସିକରି ଟିଭି ଦେଖୁଛେ, ଆଉ ମୁଇଁ ଏଇଟା ଗାମଛା କାଢୁଛେ। ମୁହଁ ଟିକେ ଧୋଇକରି ଆସିଲି ଆଉ ପୋଛି ଆସି ତାପରେ ଟିକେ ବସବି। ଟିକେ ବସି ସାରସି, ତାପରେ ଗାଧି ଯିବି। ଆଉ ଏବେ ମୁଇଁ ଗାଧି ସାରିକରି ଆସିଲି। ଆଉ ଏଇଟା ମୁଇଁ ସବୁ ଲୋକର କପଡ଼ା ମାନେ ସାଇଜ୍ କରି ରଖିଦେବି। ମୋର୍ ଶାଢ଼ୀକେ ଫାଷ୍ଟ ସଜଉଛେଁ, ସୁମି ସାନୁର ଡ୍ରେସ୍ ମାନେ ସବୁ ରଖି ସାରବି ଆଉ ତାପରେ ରେଡ଼ି ହେବି। ଆଉ ବାବୁ ତାର ବାପାର ସ୍ୱେଟରକେ ସାଇଜ୍ କରି ରଖୁଛେ। ବାବୁ ବି ଗାଧି ଦେଲା ନା। ଆଉ ସବୁ କପଡ଼ା ମାନେ ରଖି ସାରିଲା ପରେ ମୁଇଁ ରେଡ଼ି ହେବି ଆଉ ବାହାରକେ ଯିମୁ ଏବେ। ଆଉ ଆମେ ସବୁ ରେଡ଼ି ହେଇ ସାରଲୁ। ଆଉ ଟିଫିନ୍ ନେଇ କରବାର୍ ତା, ବାହାରକେ ଗଲେ ଏକା ଟିଫିନ୍ କରମୁ। ଆଉ ଏମାନେ ଗାଡ଼ିକେ ଫୋନ୍ କରୁଛନ୍, ଗାଡ଼ି ଆସିଲେ ଯିମୁ। ତ ଏଇଟା ବାହାରୁଛୁ ଆମେ ବାହାରକେ ଯିବା ଲାଗି। ଆଉ ଦେଖୁନ୍, ବାହାରର ଭ୍ୟୁ ବହୁତ ଭଲ ଲାଗୁଛେ। ଆଉ ଏଇଟା ଗେଟ୍ ବାହାରେ ଏକା ଅଛୁ ଆମେ, ଗାଡ଼ି ନେଇ ଆସିବାର ତା। ଆଉ ଏବେ ଗାଡ଼ି ଆସି ସାରିଲା, ତ ଏଇଟା ଆମେ ଯାଉଛୁ ବାହାରକେ। ଏବେ ଆମେ ଗାଡ଼ିନେ ବସି ସାରିଲୁ, ତିନି ଜଣ ମଝିନେ ବସିଛୁ ଆଉ ବାବୁ ସାମ୍ନା ଆଡ଼େ ବସିଛେ ଡ୍ରାଇଭର ପାଖେ। ଆଉ ଟିଫିନ୍ ବି କରି ସାରିଲୁ, ତ ଟିଫିନ୍ କରବାଟା ଆପଣମାନଙ୍କୁ ନେଇ ଦେଖେନା। ଆଉ ଟିଫିନ୍ କରି ସାରିଲୁ, ତାପରେ ଏବେ ବାହାରଲୁ ମେଡ଼ିକାଲ। ତ କେନ୍ ମେଡ଼ିକାଲକେ ଯାଉଛୁ ସେଟା ଆପଣମାନଙ୍କୁ ଦେଖାବି। ତ ଏଇଟା ରାସ୍ତାର ଭ୍ୟୁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ଟିକେ ଦେଖୁନ୍।
ଏବେ ଆମେ ପହଞ୍ଚି ସାରିଛୁଁ LV ପ୍ରସାଦ ମେଡ଼ିକାଲକେ। ଆଉ ଏଇଟା ଗାଡ଼ିରୁ ଓହ୍ଲେଇ ସାରିଲୁ ନା। ଆଉ ଯେନ୍ ମେଡ଼ିକାଲନେ ଆସିଛୁ, ସେ ମେଡ଼ିକାଲର ଏଇଟା ଗାର୍ଡେନ ଦେଖନ୍, କେତେ ସୁନ୍ଦର ଦିଶୁଛେ ଫୁଲ ଗଛ ମାନେ। ଆଉ ଏଇଟା ମୁଇଁ ଗେଟ୍ ବାହାରୁ ଆକା ଭିଡ଼ିଓ ଟିକେ କରୁଛେଁ। ଆଉ ଭିତରେ ତ ଯାଇ ନାଇଁ ହୁଏ, ମନା କରୁଥିଲେ ଭିଡ଼ିଓ କରବା ଲାଗି। ମୁଇଁ ବାହାରୁ ଟିକେ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ ବାବୁ ଫଟୋ ବି ହେଇଛେ। ମୁଇଁ ବାହାରୁ ଟିକେ ଭିଡ଼ିଓ କରୁଥିଲି ଆଉ ଫଟୋ ବି କରିଦେଲି ତାକେ। ଆଉ ଡକ୍ଟର ନେ ଦେଖେଇ ଦୁଖା ସାରଲୁ ଆଉ ଏଇଟା ଆସୁଛୁ ନା ରୁମ୍କେ। ରୁମ୍କେ ବି ଆସି ସାରଲୁ। ଆଉ ଏଇଟା 7:30 ହେଇଥିଲା ନା ସନ୍ଧ୍ୟା ଟାଇମ୍ନେ। ଆଉ ମେଡ଼ିକାଲରୁ ଆସିଲୁ, ଅଧା ଘଣ୍ଟା ରେଷ୍ଟ ନେଲୁ। ତାପରେ ସାନୁ ସୁମି କହୁଥିଲେ କେନ୍ ଆଡ଼େ ବୁଲି ଯିବା ଲାଗି, ତ କେନ୍ ଆଡ଼େ ବୁଲି ଯାଇ ନାଇଁ ହେଲା ନା। ଆଉ ସକାଳରୁ ଏଆଡ଼େ ସେଆଡ଼େ ହେଇକରି ଭଲ୍ ବି ନେଇ ଲାଗୁଥାଇ, ତ କେନ୍ ଆଡ଼େ ବି ଯାଇ ନାଇଁ ହେଲା। ଆଉ ଯେନ୍ ଜାଗାନେ ରହୁଥିଲୁ, ସେ ସାଇଡ଼୍ର ପଛଆଡ଼େ ଏକା ରେଲବାଇ ଷ୍ଟେସନ୍ ଅଛେ। ତ ଏଇଟା ଆମେ ରେଲବାଇ ଷ୍ଟେସନ୍ ଆଡ଼େ ବୁଲି ଆସୁଛୁ। ତ ଚାଲନ୍, ଆପଣମାନଙ୍କୁ ବି ଭୁବନେଶ୍ଵର ରେଲବାଇ ଷ୍ଟେସନ୍ ଦେଖଉଛେଁ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଆଉ ଏବେ ପହଞ୍ଚି ସାରିଲୁ ଷ୍ଟେସନ୍କେ ଆଉ ଟ୍ରେନ୍ ବି ଲାଗିଛେ। ଆଉ ଆମେ ତ ଟ୍ରେନ୍ନେ ଯିବାର୍ ନାଇଁ ନା, ବସ୍ନେ ଯିବାର୍ ଅଛେ। ଆଉ ଖାଲି ହେନ୍ତା ଆମେ ବୁଲି ଆସିଛୁ ଷ୍ଟେସନ୍କେ। ଆଉ ଏଇଟା ଆମେ ଷ୍ଟେସନ୍ ଆଡ଼େ ବୁଲୁଛୁ। ତ ଆମର୍ ବୁଲବା ସାଙ୍ଗେ ଆପଣମାନଙ୍କୁ ବି ଭୁବନେଶ୍ଵର ରେଲବାଇ ଷ୍ଟେସନ୍ ଦେଖଉଛେଁ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଭୁବନେଶ୍ୱରରୁ ଆସିଲା ପରେ ମୁଇଁ ଭିଡ଼ିଓ ଏଡ଼ିଟ୍ ନେଇ କରିଥାଇ, ତ ଇ ଭିଡ଼ିଓଟା ଲେଟ୍ରେ ଦଉଛେଁ। ଭୁବନେଶ୍ୱରରୁ ଆସିଲା ପରେ ବେଶୀ ଥଣ୍ଡା ଧରିଥିଲା ମକେ, ତ ଏବେ ବି ଭଲ୍ ନାଇଁ ଲାଗବାର୍ ତା ଥଣ୍ଡା ଲାଗି, ହେଥିଲାଗି ବୋଲିକରି ମୁଇଁ ଏଡ଼ିଟ୍ ନେଇ କରୁଥାଇ। ଆଉ ଇ ଭିଡ଼ିଓଟା ଲେଟ୍ରେ ଦଉଛେଁ। ଆଉ ହେନ୍ତା ବି ଭଲ୍ ନାଇଁ ନା ମୋର୍ ଦେହ, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବି ନେଇ ବନାବାର୍ 2 ମାସ ହେଲା। ଏଇଟା ମୋର୍ ଫାଷ୍ଟ ଭିଡ଼ିଓ ଏ ନୂଆ ବର୍ଷର 2022ର। ଆଚ୍ଛା, ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲି ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବାର ଥିବା ବୋଲି। ଆଉ ଏଇ ଭିଡ଼ିଓଟା ମୂଲରୁ ସରବା ଯାଏ ଟିକେ ଦେଖିବେ,